ଆଜି ହେଉଛି ପବିତ୍ର ରାମନବମୀ। ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଅବସରରେ ଗାଁରୁ ସହର ସବୁଠି ଉତ୍ସବ ମୁଖର ମନ୍ଦିର ମାଳିନୀ ସହର। ଶ୍ରୀରାମଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ଆଉ ଏଥିପାଇଁ ଅଯୋଧ୍ୟା ନଗରୀ ମଧ୍ୟ ଏବେ ଚଳଚଞ୍ଚଳ। ସଜା ହୋଇଛି ଖୁବ୍ ଧୁମଧାମରେ, ଆଉ ଛୁଟୁଛି ଭକ୍ତଙ୍କ ଭିଡ଼। ପ୍ରଭୁ ରାମଙ୍କ ଆଦର୍ଶ ତ୍ୟାଗକୁ ଅନୁସରଣ କରି ଜୀବନକୁ ପରିପୂର୍ଣ୍ଣତା ଆଡ଼କୁ ନେଇଯିବାର ଆଜି ଦିନଟିଏ ହୋଇଥିବା ବେଳେ ମନ୍ଦିରରେ ଲାଗିଛି ଭିଡ଼। ତେବେ ଅନ୍ୟପଟେ ବିଭିନ୍ନ ସହରକୁ ପୋଲିସ ଏବେ ଛାଉଣି ପରି ଜଗିଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ ମୁତୟନ ହୋଇଛି। ଏପରିକି ବିଭିନ୍ନ ଦୋକାନ ଓ ସନ୍ଦିଗ୍ଧ ସ୍ଥାନରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି। ଶୋଭାଯାତ୍ରାରେ 1000 ଉର୍ଦ୍ଧ୍ୱ ପୋଲିସ ମୁତୟନ ହୋଇଥିବା ବେଳେ ଉଭୟ ରାମନବମୀ ଏବଂ ହନୁମାନ ଜୟନ୍ତୀରେ ସୁରକ୍ଷା ଦୃଷ୍ଟିରୁ ସହରରେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସମଗ୍ର ସହରକୁ ସିସି କ୍ୟାମେରା ଏବଂ ଡ୍ରୋନ୍ ସହାୟତାରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେଉଁଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତେବେ ଅନ୍ୟପଟେ ଆଜି ରାମନବମୀ ଅବସରରେ ଶ୍ରୀମନ୍ଦିରରେ ମଧ୍ୟ 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଜଣାପଡ଼ିଛି। Bureau report, Voice of Odisha Live.